ଯେଉଁ ଖବର ଉପରେ ଆମେ ଆଲୋଚନା କରୁଥିଲୁ, ଯାହାକି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛତ୍ରପୁରଠାରେ ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି କିଷାନ ରହିଛନ୍ତି। କିଷାନ, କ'ଣ ରହିଛି ଆଉ ଅଧିକ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ?
ଆମ ସହିତ ସିଧାସଳଖ ଅଛନ୍ତି ଚନ୍ଦ୍ରଶେଖର ସାହୁ, ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏଥର ବିଜୁ ଜନତା ଦଳର ଲୋକସଭାର ପ୍ରାର୍ଥୀ। ସାର୍, କ'ଣ କହିବେ, ଆପଣଙ୍କ ଦଳର ପ୍ରଥମ ପ୍ରାର୍ଥୀ ଭାବେ ଆପଣଙ୍କ ଦଳର ସୁପ୍ରିମୋ ନାମାଙ୍କନ ଆଜି ଭରିଛନ୍ତି, ଏ କେତେ ଦୂର ଉତ୍ସାହିତ କରିଛି ଆପଣମାନଙ୍କୁ, ଆଉ ୟା ପରବର୍ତ୍ତୀ ପ୍ରକ୍ରିୟା କ'ଣ ଆଉ ଦଳର ରଣନୀତି କ'ଣ?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ କର୍ମୀ ମହଲରେ ଏବଂ ଏପରିକି ସର୍ବସାଧାରଣ ଜନସାଧାରଣ ଭିତରେ ମଧ୍ୟ ବହୁତ ଉତ୍ସାହ ଦେଖାଯାଇଛି ଆଜି। କାରଣ ନବୀନ ବାବୁ ଯିଏକି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଆଜି ପ୍ରଥମେ ନମିନେସନ୍ ଫାଇଲ୍ କରିଛନ୍ତି ହିଞ୍ଜିଳି ବିଧାନସଭା ପ୍ରାର୍ଥୀ ପାଇଁ, ଏବଂ ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଏବଂ ଯେଉଁ କଥା ଆପଣ ରଣନୀତି କଥା କହିଲେ, ଏ ରଣନୀତି ତ ଆମର ଗୋଟେ ଯେ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ଦୀର୍ଘ 19 ବର୍ଷର ଯେଉଁ ବିକାଶ ଧାରା, ସେ ହିଁ ଆମର ପୁଞ୍ଜି, ଏବଂ କେନ୍ଦ୍ରୀୟ ଅବହେଳା ଯେଉଁ ଅଛି ତାକୁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଯେଉଁମାନେ କି କୁମ୍ଭୀର କାନ୍ଦଣା କରୁଛନ୍ତି, ମାତ୍ର ସବୁବେଳେ କେନ୍ଦ୍ର ଅବହେଳା କରିଛି ଏବଂ ସବୁବେଳେ ବୈମାତୃକ ମନୋଭାବ କରିଛି ଓଡ଼ିଶା ପ୍ରଦେଶ ପାଇଁ, ତେଣୁ ସେଇଟା ମଧ୍ୟ ଆମର ରଣନୀତି ଭିତରେ ରହିବ। ଏବଂ ବାକି ସବୁ ନବୀନ ବାବୁଙ୍କର ଚେହେରା, ନବୀନ ବାବୁଙ୍କର ଇମେଜ୍, ନବୀନ ବାବୁଙ୍କର ବିକାଶ, ଏ ହିଁ ଆମ ପୁଞ୍ଜି ଏବଂ ଆକୁ ନେଇକି
ଗୋଟେ କଥା ହେଲା, ଦେଖନ୍ତୁ, ସେ ବିଜେପୁରରୁ ଲଢ଼ିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ହିଞ୍ଜିଳିକୁ ଛାଡ଼ିଲେ ନାହିଁ। ହିଞ୍ଜିଳି ବୋଧହୁଏ ତାଙ୍କ ପାଇଁ ଗୋଟେ ଲକି ଆସନ, ତାଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ଯେ ହିଞ୍ଜିଳିରୁ ହିଁ ଲଢ଼ି ସେ ଲଗାତାର ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ଏଇ ଆସୁଛନ୍ତି, ତେଣୁ ହିଞ୍ଜିଳି ସହିତ ତାଙ୍କର ଗୋଟେ ଭାବଗତ ସମ୍ପର୍କ ରହିଛି, ଏଇଟା ଆମେ ଅନୁମାନ କରିବା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ତ 147 ଯାକ ବିଧାନସଭା ସିଟ୍ରେ ଲଢ଼ିବା ପାଇଁ ଲୋକ ଅନୁରୋଧ କରିବେ, ତେଣୁ ସିଏ ତ ଆରମ୍ଭରୁ ତାଙ୍କ ରାଜନୀତି ଆସ୍କା ପାର୍ଲାମେଣ୍ଟରୁ ଆରମ୍ଭ କରିଛନ୍ତି ଏବଂ ହିଞ୍ଜିଳି ବିଧାନସଭାଠୁ ଆରମ୍ଭ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ରହିଛି ହିଞ୍ଜିଳି ପ୍ରତି। ତେଣୁ ସେ ହିଞ୍ଜିଳିରେ ପ୍ରଥମ ନମିନେସନ୍ କଲେ। ଯେହେତୁ ପଶ୍ଚିମ ଓଡ଼ିଶାର ସମସ୍ତେ ଆବାଳ ବୃଦ୍ଧ ବନିତା, ଚାଷୀ, କୃଷକ, ଶ୍ରମିକ ସମସ୍ତେ ଆସିକି ରିକ୍ୱେଷ୍ଟ ଯେତେବେଳେ କଲେ, ସିଏ ପଶ୍ଚିମ ଓଡ଼ିଶାରେ ନମିନେସନ୍ ଦେବା ପାଇଁ ରାଜି ହେଲେ ଏବଂ ବିଜେପୁରରୁ ଲଢ଼ିବା ପାଇଁ ମନ ବଢ଼ାଇଲେ।
ନିହାତି ରୂପେ କିଶନ, ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସମସ୍ତ ସୂଚନା ପାଇଁ।